ଋଷଭ ପନ୍ତଙ୍କ ପାଖକୁ ଧାଇଁଗଲେ ଉର୍ବଶୀ। ପନ୍ତଙ୍କୁ ମେଡିକାଲ ବେଡ୍ରେ ଦେଖି ନିଜକୁ ଅଟକାଇ ପାରିଲେ ନାହିଁ ଉର୍ବଶୀ। ତେଣୁ ମୁମ୍ବାଇରୁ ସିଧା ଦିଲ୍ଲୀ ଯାଇଛନ୍ତି ସେ। ମୁମ୍ବାଇ ଏୟାରପୋର୍ଟରେ ନଜର ଆସିଛନ୍ତି ଉର୍ବଶୀ ରୌତେଲା। ଏହାକୁ ଦେଖି ଫ୍ୟାନ୍ସ ଅନୁମାନ କରୁଛନ୍ତି ଯେ ଋଷଭଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି ଉର୍ବଶୀ। ଭାରତୀୟ କ୍ରିକେଟର ଋଷଭ ପନ୍ତଙ୍କର ଶୁକ୍ରବାର ଏକ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଏଥିରେ ତାଙ୍କ ମୁଣ୍ଡ, ଗୋଡ଼, ପିଠି ଆଦିରେ ଖୁବ୍ ଜୋରରେ ଆଘାତ ଲାଗିଛି। ତେବେ ତାଙ୍କ ଦୁର୍ଘଟଣା ଖବର ଶୁଣିବା ପରେ ପ୍ରଶଂସକମାନେ ବିଚଳିତ ହୋଇପଡ଼ିଛନ୍ତି। ଏହାରି ଭିତରେ ଅଭିନେତ୍ରୀ ଉର୍ବଶୀ ରୌତେଲା ସୋସିଆଲ ମିଡିଆରେ ଋଷଭ ପନ୍ତଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ, ଯାହାକୁ ନେଇ କିଛି ଫ୍ୟାନ୍ସ ରାଗିଥିବା ବେଳେ କେହି କେହି ତାଙ୍କ ପୋଷ୍ଟକୁ ଲାଇକ୍ ମଧ୍ୟ କରିଥିଲେ। ଏହା ପୂର୍ବରୁ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଲେଖିଥିଲେ ଯେ ପ୍ରାର୍ଥନା କରୁଛି। ସେ କେବଳ ତାଙ୍କର ଏକ ଫଟୋ ସେୟାର କରିଥିଲେ, ସେଥିରେ କାହାର ନାମ ଲେଖିନଥିଲେ। ବର୍ତ୍ତମାନ ଉର୍ବଶୀଙ୍କୁ ଏୟାରପୋର୍ଟରେ ଦେଖି ଫ୍ୟାନ୍ସ ଖୁସି ହେଉଥିବା ବେଳେ ତାଙ୍କର ଏହି ଟ୍ୱିଟ୍ ପାଇଁ ତାଙ୍କୁ ପ୍ରଶଂସା କରୁଛନ୍ତି। ୟୁଜର୍ସ ଅନୁମାନ କରୁଛନ୍ତି ଯେ ଉର୍ବଶୀଙ୍କ ଏହି ଟ୍ୱିଟ୍ କେବଳ କ୍ରିକେଟର ଏବଂ ତାଙ୍କ ପରିବାରଙ୍କ ପାଇଁ। ଆଉ ଏବେ କ୍ରିକେଟରଙ୍କୁ ଦେଖା କରିବାକୁ ଯାଉଛନ୍ତି ଉର୍ବଶୀ ରୌତେଲା। Bureau report, Odisha Bhaskar.
ଦୈନନ୍ଦିନ ଜୀବନରେ ଗ୍ରହ ନକ୍ଷତ୍ରମାନଙ୍କର କ'ଣ ରହିଛି ପ୍ରଭାବ? ନବଗ୍ରହ, 12ଟି ରାଶି, 27 ନକ୍ଷତ୍ରମାନଙ୍କ ଦ୍ୱାରା କ'ଣ ଘଟୁଛି ଶୁଭାଶୁଭ? ଦିନଚର୍ଯ୍ୟା, ଗ୍ରହଚର୍ଯ୍ୟା, ଶାସ୍ତ୍ରବାଣୀ କ'ଣ କହୁଛି? ସେ ବୃହସ୍ପତି ଚଳନ ହେଉ କିମ୍ବା ଶନି ଚଳନ, ସେ ମଙ୍ଗଳ ଦୋଷ ହେଉ କିମ୍ବା କାଳସର୍ପ ଯୋଗ, ଏ ସମସ୍ତ ଜାଣିବା ପାଇଁ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ଜ୍ୟୋତିଷ ତତ୍ତ୍ୱ, ପ୍ରତ୍ୟେକ ସକାଳ 7ଟା 15 ମିନିଟ୍ରେ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।